ସ୍ମୃତି ରେଖାଙ୍କ ଶକ୍ତି ପ୍ରଦର୍ଶନ, ପରିବର୍ତ୍ତନରେ ସାମିଲ ହେବାକୁ ଆହ୍ବାନ। ଯାଜପୁର ଜିଲ୍ଲାରେ ନିର୍ବାଚନୀ ସଭା ସମିତି ଓ ପ୍ରଚାର ପ୍ରସାର ଜୋର ଧରିଥିବା ବେଳେ ସୋମବାର ଧର୍ମଶାଳା ବିଜେପି ପକ୍ଷରୁ 11 ନମ୍ବର ଜୋନ୍ର ବାରକଣା ଖେଳ ପଡ଼ିଆରେ ଏକ ରାଜନୈତିକ ସଭା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳାରେ ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି କହିଛନ୍ତି ଉଭୟ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପି ପ୍ରାର୍ଥିନୀ। ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ଓ ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ପହି ଉପସ୍ଥିତ ସମର୍ଥକ ଓ କର୍ମୀମାନଙ୍କୁ ଧର୍ମଶାଳାରୁ କୁଶାସନ, ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଦୁଇଥର ବଟମ ଦବାଇବାକୁ ଆହ୍ବାନ ଦେଇଥିଲେ। ଖଣି, ପାଣି, ସାଧାରଣ ଜନତାଙ୍କ ହକ୍ର ଲଢ଼େଇରେ ଆପଣଙ୍କ ସମର୍ଥନ ଆବଶ୍ୟକ ବୋଲି କହିଥିଲେ। ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ଆୟୋଜିତ ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓବିସି ମୋର୍ଚ୍ଚା ସଭାପତି ବିବେକ ଗନ୍ତାୟତ ମଞ୍ଚ ସଞ୍ଚାଳନ କରିଥିବା ବେଳେ ମଣ୍ଡଳ ସଭାପତି ହେମନ୍ତ ଆଚାର୍ଯ୍ୟ, ମାନସ ମହାନ୍ତି, ମଣ୍ଟୁ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଟିକେ ଜୋରଦାର ତାଳି ବଜେଇ ଦିଅନ୍ତୁ ଆପଣମାନଙ୍କ ହାତରେ ପ୍ଲିଜ। बोलो भारत माता की, बोलो भारत माता की, बोलो सियापति रामचंद्र की। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି, ଆମ ମା ମାନେ, ମାଉସୀ ଯୋଉମାନେ ମଞ୍ଚରେ ଅଛନ୍ତି, ସେମାନେ ତାଙ୍କ ନିଜ ନିଜ ଜାଗାକୁ ପ୍ରତ୍ୟାବର୍ତ୍ତନ କରିବେ ଆଉ
ସମସ୍ତଙ୍କର ପ୍ରିୟ ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି ମହୋଦୟଙ୍କର
ବହୁତ ସଂଖ୍ୟାରେ ଲୋକ ଦେଇଛନ୍ତି। ମାନେ ଧର୍ମଶାଳା ପରିବର୍ତ୍ତନ ସୁନିଶ୍ଚିତ। ସମସ୍ତେ ଦୁର୍ନୀତି ସରକାରକୁ ବିଦା କରିବାକୁ ବଦ୍ଧପରିକର। ତେଣୁ ଧର୍ମଶାଳା ବିକାଶ ହେବ, ଧର୍ମଶାଳାର ଉନ୍ନତି ହେବ। ଏଥିପାଇଁ ଆମେ ସମସ୍ତେ ମୋଦି ଲହର ଚାଲିଛି। ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ହେଲା ଏବଂ ଏଥର ନିଶ୍ଚୟ 400 ପାର ଅଛି ଏବଂ ଓଡ଼ିଶାରେ ଫିର୍ ଏଥର ଯେଉଁ କହୁଛନ୍ତି ଓଡ଼ିଶାରେ ବିଜେପି ସରକାର ଆସିବ ଅବଶ୍ୟମ୍ଭାବୀ। ଧନ୍ୟବାଦ। ବହୁତ ଲୋକ ଲଢ଼ୁଛନ୍ତି, ବିଜେପି ଏଥର ଲଢ଼ୁନି, ଲୋକ ନିଜ ସମର୍ଥନରେ ଲଢ଼ୁଛନ୍ତି। ବହୁତ ବହୁତ ସଂଖ୍ୟାରେ, ବହୁତ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି ଏବଂ ସେମାନେ ସ୍ୱଚ୍ଛସ୍ଫୂର୍ତ୍ତ ଭାବେ ଆସିଛନ୍ତି। ସେମାନେ ଚାହୁଁଛନ୍ତି ଧର୍ମଶାଳାରେ ପରିବର୍ତ୍ତନ।
ମଣ୍ଡଳର ଯେଉଁ ଗୋଟେ ପବ୍ଲିକ ମିଟିଂ ହେଇଛି, 11-12 ନମ୍ବର ଜୋନ୍କୁ ମିଶେଇକି ହେଇଛି। ଆପଣ ଦେଖିପାରୁଥିବେ କେତେ କେତେ ମାତ୍ରାରେ ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଏଟା ହେଉଛି ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଭଲ ପାଇବା ପାଇଁ ଯେଉଁ ଲୋକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଏଇଟା ଗୋଟେ ଶୁଭ ସଂକେତ ଦେଖାଯାଉଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଏଥରକ ସରକାର କରୁଛି, ଡବଲ ଇଞ୍ଜିନ ସରକାର। ଆଉ ନିଶ୍ଚିତ ଭାବରେ ଆମର ଏ ମାଟି, ଧର୍ମଶାଳା ମାଟିରେ ଗୋଟେ ଭଲ ପରିବର୍ତ୍ତନ ହେବ ଆଉ ବିଜେପି ଏଥରକ ବିଜୟ ଲାଭ କରିବ।
ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମାନେ ଆମେ ଆଜି
ମୋଦି ଗ୍ୟାରେଣ୍ଟି ଆମର ସବୁଠାରୁ ବଡ଼ ମୁଦ୍ଦା। ମାନ୍ୟବର ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାରେ ଯେଉଁ ମା ମାଉସୀଙ୍କ ଲାଗି 50,000 ଟଙ୍କାର ଯେଉଁ ଗୋଟେ ଗିଫ୍ଟ ଭାଉଚର ଦେଇଛନ୍ତି, ଗୋଟେ ଗିଫ୍ଟ କରିଛନ୍ତି, ଗୋଟେ ଉପହାର ଦେଇଛନ୍ତି କି ଘରେ ଘରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଯିବ ବିନା ଇଣ୍ଟରେଷ୍ଟରେ, ବିନା ସୁଧରେ। ମା ମାଉସୀ ମାନେ ଆ ଲାଗି କିଛି ସୁଧ ଦେବେନି। ଏଇଟା ହେଉଛି ତାଙ୍କ ଏମ୍ପାୱାରମେଣ୍ଟ ଲାଗି। ମହିଳାମାନଙ୍କୁ ବିଗତ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଢିଣ୍ଡୋରା ପିଟୁଛନ୍ତି କି ଆମେ ମହିଳାମାନଙ୍କୁ ଏମ୍ପାୱାର କରୁଛୁ, ମହିଳାମାନଙ୍କୁ ଆଗକୁ ଆଣୁଛୁ। କିନ୍ତୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖେଇଦେଲେ କି ଏକା କୁହାଯାଏ କି ମାକୁ ସମ୍ମାନ, ମାକୁ ସମ୍ମାନ ଦିଆଯାଇଛି, ମାଙ୍କୁ ଆଗକୁ ଆଣିବାକୁ ଯାଇଛି। ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ପୁରୁଷମାନଙ୍କ ପାଖରେ ତାଙ୍କ ସମାଜକୁ ରଖିବା ପାଇଁ ଆଉ ଆମର ସମାଜରେ ତାଙ୍କର ଲାଗି ଗୋଟିଏ ପ୍ଲେସ୍ କ୍ରିଏଟ୍ କରିବା ପାଇଁ ଇଏ ଗିଫ୍ଟ ଭାଉଚର ଦିଆଯାଇଛି କି ଆମ ସରକାର ହେଲେ, ଯେଉଁଦିନ ଆମ ସରକାର ହେବ, ତା ନେକ୍ସଟ ଡେ ସମସ୍ତଙ୍କ ଆକାଉଣ୍ଟରେ 50,000 ଟଙ୍କା ବିନା ସୁଧରେ, ରିଟର୍ଣ୍ଣେବଲ୍ ନୁହଁ, ସମସ୍ତଙ୍କ ଆକାଉଣ୍ଟକୁ 50,000 ଟଙ୍କା ଦିଆଯିବ। ଏଟା ହେଉଛି ଆମର ଯେଉଁ ମ୍ୟାନିଫେଷ୍ଟୋ ଆମର ରିଲିଜ୍ ହେଇଛି, ତା ଦେହରେ ଏଇଟା ହେଉଛି ସବୁଠାରୁ ବଡ଼ ଗୋଟେ ଫାର୍ଷ୍ଟ ପଏଣ୍ଟ। ଆଉ ତା ଦେହରେ ମୋଦି ଗ୍ୟାରେଣ୍ଟି ଖାଲି କଥାରେ ନୁହଁ, କାମରେ। ଆମେ ଯାହା କହିଛୁ ଆମେ କରିଛୁ। ଆମେ ଫ୍ରି ଚାଉଳ ଦେଇଛୁ। ଆଜି ଘରେ ସମସ୍ତଙ୍କ ଘରେ ଚୁଲି ଜଳୁନାହିଁ, ଗ୍ୟାସ୍ ଦେଇଛୁ, ଘର ଦେଇଛୁ, କୋଭିଡ ଭ୍ୟାକ୍ସିନ୍ ଦେଇଛୁ। ତ ଆଜି ଏଇଟା ବିରାଟ ବଡ଼ ଉପହାର। ତ ମୋଦି ଗ୍ୟାରେଣ୍ଟି କାମ କରୁଛି। ମୋଦି ଗ୍ୟାରେଣ୍ଟି କଥାରେ ନାହିଁ, କାମରେ।
ସ୍ମୃତିରେଖା ପହିକି।